ଆମ ଦାବି, ଆମ ଦାବି, ଆମ ଦାବି। Principal, principal.
ତେଜିଲା ବିବାଦ। କଲେଜ ଗେଟରେ ତାଲାପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ବାଣିଜ୍ୟ ବିଭାଗର ଅଧ୍ୟାପକ ମଦନ ମୋହନ ବରାଳଙ୍କୁ କଲେଜର ଅଧ୍ୟକ୍ଷ ମଙ୍ଗୁଳୁ ଚରଣ ନାୟକ ଜାଣିଶୁଣି ଅନ୍ୟତ୍ର ବଦଳି କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। ମଦନଙ୍କ ଚାକିରି ଆଉ ମାତ୍ର 8 ମାସ ଥିବା ବେଳେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରିନ୍ସିପାଲ ବଦଳି କରିବାକୁ ଲାଗିପଡ଼ିଥିବା ଅଭିଯୋଗ କରିଛନ୍ତି ମଦନ।
ସତ କଥା କହିବାକୁ ଗଲେ ମୁଁ ହେଉଛି ବର୍ତ୍ତମାନ ଡେଟ୍ ଅଫ୍ ଜଏନିଂରେ ସବୁଠାରୁ ସିନିୟର ମୋଷ୍ଟ କଲେଜର। ମୋର ସିନିୟରିଟି ଦେଖେଇ ମୁଁ କଲେଜ ସରକାରଙ୍କୁ ଅପିଲ କରିଥିଲି ଆ ପୂର୍ବରୁ ଯେ ଆମେ ସିନିୟର 6 ଜଣ ଅଛୁ, ମୁଁ ସମସ୍ତଙ୍କଠୁ ସିନିୟର ମୋଷ୍ଟ, ତେଣୁ ସିନିୟର ମୋଷ୍ଟକୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆଯାଉ। ତେଣୁ ସେଇ ଭୟରେ ଆକ୍ରୋଶମୂଳକ, ଉଦ୍ଦେଶ୍ୟମୂଳକ ଏବଂ ପ୍ରତିଶୋଧ ପରାୟଣ ହେଇ ବର୍ତ୍ତମାନର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ମଙ୍ଗୁଳି ଚରଣ ନାୟକ ମୋ ବିରୁଦ୍ଧରେ ମିଛ ଆଲିଗେସନ୍ କରି ସରକାରଙ୍କ ପାଖରେ ମୋର ଟ୍ରାନ୍ସଫର୍ ପଇସା ଖର୍ଚ୍ଚ କରି ଟ୍ରାନ୍ସଫର୍ କରେଇଛନ୍ତି। 8 ତାରିଖରେ ଅର୍ଡ଼ର ହିଁ ଦେଲେ ଯେ ତୁମେ ହାଇକୋର୍ଟଙ୍କର ନିର୍ଦ୍ଦେଶ ବଳରେ ତୁମେ ଆମକୁ କଣ୍ଟିନ୍ୟୁ କରିବା ପାଇଁ କଲେଜରେ। ତାକୁ କରି ତାକୁ ଭୟଭୀତ ହେଇ କାଳେ ମୁଁ ଷ୍ଟେ ଆଣିଲି ବୋଲି ପିଛିଲା ତାରିଖରେ ଏଇ ମଙ୍ଗୁଳି ଚରଣ ନାୟକ ପ୍ରିନ୍ସିପାଲ ମୋତେ ପିଛିଲା ତାରିଖରେ 7 ତାରିଖ ଦିନ, 8 ତାରିଖରେ ମୁଁ ମେଲ୍ ପାଇଲି ସନ୍ଧ୍ୟାବେଳେ, 7 ତାରିଖ ଦିନ ମୋ ନମ୍ବର ପକାଇ ମୋତେ ରିଲିଭ୍ କରିଛନ୍ତି।
ସେପଟେ ପିଲାଙ୍କ ପରୀକ୍ଷା ପାଖେଇ ଆସୁଥିବା ବେଳେ ଅଧ୍ୟାପକଙ୍କ ଏମିତି ଅଚାନକ ବଦଳିକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ଏଚ୍ଓଡିଙ୍କ ଅଚାନକ ବଦଳି ହେଲେ ପାଠପଢ଼ାରେ ବ୍ୟାହତ ହେବ ବୋଲି ଆଶଙ୍କା କରିଛନ୍ତି। ଅଧ୍ୟାପକଙ୍କୁ ଆକ୍ରୋଶମୂଳକ ଭାବେ ପ୍ରିନ୍ସିପାଲ ବିଦା କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମ ଷ୍ଟ୍ରାଇକ୍ କରିଛୁ ଏଇଥିପାଇଁ କି ଆମ ଏଚ୍ଓଡିଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି, ଆଉ ପୁଣି ତାଙ୍କୁ ରିଲିଫ୍ କରିଦେଇଛନ୍ତି। ଡେଟ୍ ଦେଇକି ଅଲଗା ଡେଟ୍ରେ ରିଲିଫ୍ କରାହେଉଛି, ପୁଣି ବ୍ୟାଡ୍ ଡେଟ୍ରେ ପକେଇକି ସାର୍ଙ୍କୁ ରିଲିଫ୍ କରାହେଉଛି। ଏଠୁ ଏକ୍ଜାମ୍ ବହୁତ ପାଖାପାଖି ହେଇସାରିଲାଣି। ଆମେ ଏବେ ଫିଫ୍ଥ ସେମିଷ୍ଟରର ଷ୍ଟୁଡେଣ୍ଟ ସବୁ ବସିଛୁ, ଆଉ ସେକେଣ୍ଡ ସେମିଷ୍ଟର ପିଲା ବି ବସିଛନ୍ତି, ତାଙ୍କ ପରୀକ୍ଷା ବି ମୁଣ୍ଡ ଉପରେ। ସାର୍ ଯଦି ଏବେ ଆମକୁ ଛାଡ଼ିବେ ତ ଆମେ ପାଠ ପଢ଼ାରେ ଆମର ବି ଅସୁବିଧା ହେଉଛି।
ଆମ ମନମୋହନ ବରାଳ ସାର୍, ଯିଏକି ଆମର HOD commerce ଡିପାର୍ଟମେଣ୍ଟର, ତ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି ରିଜାଇନ୍ କରିକି। ହେଲେ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲୁ ଆମ ଲେକ୍ଚରଙ୍କୁ ଫେରସ୍ତ କରନ୍ତୁ। ସିଏ କହିଲେ କି ହଉ, ଆଉ ଆଜି ଯାଇକି ସିଏ ଭୁବନେଶ୍ୱର ଯାଇକି ଆମ ସାର୍ଙ୍କ ବିଷୟରେ କଥାବାର୍ତ୍ତା ହେବେ। ହେଲେ ସିଏ ଆପ୍ଲିକେସନ୍ ଦେଇକି ଯାଇଛନ୍ତି ତାଙ୍କ ଝିଅ କାମକୁ। ଆଉ ଆମେ ମିନିଷ୍ଟର ପାଖକୁ ବି ଯାଇଥିଲୁ, ସିଏ ବି କହିଲେ କି ହଁ, ତୁମକୁ ତୁମ ଲେକ୍ଚରଙ୍କୁ ଫେରସ୍ତ କରାହେବ। ତାପରେ ସେଇଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
ଏନେଇ ପ୍ରିନ୍ସିପାଲଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମତ ରଖିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ। କଲେଜ ଅଧ୍ୟକ୍ଷ ଅନ୍ୟ ଜଣଙ୍କୁ ଚାର୍ଜ ଦେଇ ନିଜେ ଛୁଟିରେ ଅଛନ୍ତି, ଯାହା ଏ ପ୍ରସଙ୍ଗକୁ ଅଧିକ ସନ୍ଦେହ ଘେରକୁ ଟାଣୁଛି।
ନାଇଁ, ସିଏ ତ ଟ୍ରାନ୍ସଫର୍ ହେଇଛି ତାଙ୍କର। ପ୍ରିନ୍ସିପାଲ୍ ଆଜି ନାହାନ୍ତି, ଡିଟେଲ୍ସ ବିଷୟରେ ମୁଁ ଜାଣିନି। ମୋତେ ସେ ଚାର୍ଜ ଦେଇକିନା ଯାଇଛନ୍ତି। ଟ୍ରାନ୍ସଫର୍ କ'ଣ ପାଇଁ ହେଇଛି ତ ମୁଁ ଜାଣିନି, ମୋ ପାଖରେ ସେ ଖବର ନାହିଁ କିଛି। ହଁ, ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ଆସିଥିଲେ ମୋ ପାଖକୁ। ମୁଁ ତାଙ୍କୁ କହିଲି ଯେ ସୋମବାର ଦିନ ସାର୍ ଆସିବେ, ଅପେକ୍ଷା କରନ୍ତୁ।
ତେବେ କଲେଜରେ ବ୍ୟାପକ ଆନ୍ଦୋଳନକୁ ନେଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଅଧ୍ୟାପକଙ୍କ ବଦଳି ବାତିଲ କରାନଗଲେ ଆଗାମୀ ସମୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।